ଗୋଟିଏ ଗାଁରେ ଗୋଟିଏ ଯବାନ ବାଳକ ରହୁଥିଲା। ସେ ବିତି ଯାଇଥିବା କଥା ଏବଂ ଗୋଟିଏ କଥାକୁ ବାରମ୍ବାର ଚିନ୍ତା କରି ପରିଶାନ ରହୁଥିଲା। ଯଦି ତାକୁ କେହି କିଛି କହିଦେଉଥିଲା ବା ତା ସହିତ କିଛି ଖରାପ ହେଉଥିଲା, ସେହି ଘଟଣାକୁ ସେ ପୁରା ଦିନ ଚିନ୍ତା କରୁଥିଲା। ସେହି କଥା ତା ଦିମାଗରେ ସବୁବେଳେ ରହୁଥିଲା। ପୁଣି ତା ସହିତ ଘଟିଥିବା ଘଟଣାକୁ ତା ଭାଗ୍ୟକୁ ଦୋଷ ଦେଉଥିଲା ଏବଂ ସେ ବ୍ୟକ୍ତିର ପ୍ରତିଶୋଧ ନେବା ପାଇଁ ଚିନ୍ତା କରୁଥିଲା। ଏହି ଚିନ୍ତା କାରଣରୁ ସେ କାହା ସହ ମିଶୁନଥିଲା, ନା କି କିଛି କାମକୁ ଠିକ୍ସେ କରିପାରୁଥିଲା। ସେ ସବୁବେଳେ ମାନସିକ ଚିନ୍ତାରେ ବୁଡ଼ି ରହୁଥିଲା। ତାର ଏମିତିକା ଅବସ୍ଥା ଦେଖି ତା ମିତ୍ର ତାକୁ ଉପଦେଶ ଦେଲା, ଏହି ଗାଁ ପାଖ ବୌଦ୍ଧ ମଠରେ ଜଣେ ବୌଦ୍ଧ ସନ୍ନ୍ୟାସୀ ରହୁଛନ୍ତି, ତୁମେ ତାଙ୍କ ପାଖକୁ ଯାଅ, ସେ ତୁମ ମାନସିକ ସମସ୍ୟାକୁ ଦୂର କରିଦେବେ। ସେଇ ଯବାନ ବାଳକ ବୁଦ୍ଧ ସନ୍ନ୍ୟାସୀଙ୍କ ପାଖକୁ ଯାଇ ତାର ସବୁ ସମସ୍ୟା କହିଲା କି କେମିତି ସେ ଗୋଟିଏ ଘଟଣାକୁ ବାରମ୍ବାର ଚିନ୍ତା କରୁଛି ଏବଂ ପୁରୁଣା କଥାକୁ ଭୁଲି ପାରୁନି। ବାଳକର କଥା ଶୁଣିଲା ପରେ ବୌଦ୍ଧ ସନ୍ନ୍ୟାସୀ ସେଠାରୁ ଉଠି ମଠ ଭିତରକୁ ଚାଲିଗଲେ। ସାଧୁ କିଛି ନ କହି ଭିତରକୁ ଚାଲିଯିବାଟା ବାଳକଟିକୁ କିଛି ଠିକ୍ ଲାଗିଲାନି, କିନ୍ତୁ ସେ ତାପରେ ବି ସେଠାରେ ବସି ରହିଲା। କିଛି ସମୟ ପରେ ସେ ଦେଖିଲା ବୌଦ୍ଧ ସନ୍ନ୍ୟାସୀ ମାଟିର ଗ୍ଲାସର ପାଣି ଆଣି ତା ପାଖକୁ ଆସୁଛନ୍ତି। ବୌଦ୍ଧ ସନ୍ନ୍ୟାସୀ ବାଳକର ପାଖକୁ ଆସି ଛିଡ଼ା ହେଲେ। ବାଳକ ବି ତାଙ୍କ ସାମ୍ନାରେ ଛିଡ଼ା ହୋଇଗଲା। ବୌଦ୍ଧ ସନ୍ନ୍ୟାସୀ ପଚାରିଲେ, ତୁମେ ମୋତେ କୁହ, ଏ ଗ୍ଲାସର ଓଜନ କେତେ ହେବ? ବାଳକଟି କହିଲା, ମୁଁ ପୁରା ଠିକ୍ସେ ତ କହିପାରିବିନି, କିନ୍ତୁ ଏହି ଗ୍ଲାସର ଓଜନ ବହୁତ କମ୍। ସନ୍ନ୍ୟାସୀ ଜଣକ ପୁଣି କହିଲେ, ମୋ ପ୍ରଶ୍ନ ହେଉଛି କି ଯଦି ମୁଁ ଏହି ଗ୍ଲାସକୁ ଅଳ୍ପ ସମୟ ପାଇଁ ଧରିବି, ତାହେଲେ ମୋର କ'ଣ ହେବ? ବାଳକଟି କହିଲା, କିଛି ହେବ ନାହିଁ। ସନ୍ନ୍ୟାସୀ ପୁଣି କହିଲେ, ଏହି ଗ୍ଲାସକୁ ଏହିପରି ଭାବରେ ଗୋଟିଏ ଘଣ୍ଟା ଧରି ଛିଡ଼ା ହେଲେ ମୋର କ'ଣ ହେବ? ବାଳକଟି କହିଲା, ଆପଣଙ୍କ ହାତକୁ ଧୀରେ ଧୀରେ କଷ୍ଟ ହେବାକୁ ଲାଗିବ। ପୁଣି ସନ୍ନ୍ୟାସୀ ଜଣକ କହିଲେ, ଯଦି ଏହି ଗ୍ଲାସକୁ ମୁଁ ଏହିପରି ଭାବରେ ଦିନଯାକ ଧରି ଛିଡ଼ା ହେବି, ତାହେଲେ ମୋର କ'ଣ ହେବ? ବାଳକଟି କହିଲା, ଆପଣଙ୍କ ହାତକୁ ଭୟଙ୍କର କଷ୍ଟ ହେବାକୁ ଲାଗିବ, ଆପଣଙ୍କ ମାଂସପେଶୀ ଜମା ହୋଇଯିବ, ଆପଣଙ୍କ ହାତ କିଛି ସମୟ ପାଇଁ କାମ ବି କରିବନି, ଆପଣଙ୍କୁ ଏତେ କଷ୍ଟ ହେବ ଯେ ଆପଣଙ୍କ ଜୀବନ ଚାଲିଗଲା ଭଳି ଲାଗିବ। ବୌଦ୍ଧ ସନ୍ନ୍ୟାସୀ କହିଲେ, ତୁମେ ଠିକ୍ କହିଲ, କିନ୍ତୁ ଏହାଦ୍ୱାରା କ'ଣ ଗ୍ଲାସର ଓଜନ ବଢ଼ିଲା କି? ବାଳକ କହିଲା, ନା, ଗ୍ଲାସର ଓଜନ ବଢ଼ିଲା ନାହିଁ। ସନ୍ନ୍ୟାସୀ କହିଲେ, ତାହେଲେ ହାତକୁ କଷ୍ଟ ଆଉ ମାଂସପେଶୀ କାହିଁକି ଜାମ୍ ହେଲା? ବାଳକ କହିଲା, ବହୁ ସମୟ ଧରିବା ଦ୍ୱାରା। ସନ୍ନ୍ୟାସୀ ଜଣକ ପୁଣି ପ୍ରଶ୍ନ କଲେ, ଏହି ଗ୍ଲାସରୁ ମୁକ୍ତି ପାଇବା ପାଇଁ ମୁଁ କ'ଣ କରିବି? ବାଳକ କହିଲା, ଗ୍ଲାସକୁ ତଳେ ରଖିଦିଅ। ସନ୍ନ୍ୟାସୀ କହିଲେ, ତୁମେ ଏକଦମ ଠିକ୍ କହିଛ। ଗୋଟିଏ କଥା ମନେ ରଖ, ଜୀବନର ସମସ୍ୟା ବି ବିଲକୁଲ ଏହିପରି। ତୁମ ସମସ୍ୟାକୁ କିଛି ସମୟ ତୁମ ଦିମାଗରେ ରଖିଲେ ଲାଗିବ ସବୁକିଛି ଠିକ୍ ଅଛି, କିନ୍ତୁ ଯଦି ତୁମ ସମସ୍ୟାକୁ ଅଧିକ ସମୟ ଦିମାଗରେ ରଖି ଭାବିବ, ତାହେଲେ ତୁମକୁ ପୀଡ଼ା ହେବାକୁ ଲାଗିବ। ପୁଣି ଯଦି ତୁମେ ସବୁବେଳେ ସମସ୍ୟାକୁ ଦିମାଗରେ ରଖି ଭାବିବ, ତାହେଲେ ତୁମ ଅସ୍ତବ୍ୟସ୍ତ ଓ ପାଗଳ ହେବାକୁ ଲାଗିବ। ତାପରେ ତୁମେ ଆଉ କିଛି ବି କରିପାରିବ ନାହିଁ। ସନ୍ନ୍ୟାସୀ ବାଳକକୁ ଇଶାରା କରି କହିଲେ, ଆପଣଙ୍କ ଜୀବନର ଭୁଲ ଓ ପଛ ଘଟଣାକୁ ଭାବିବା ଜରୁରୀ, କିନ୍ତୁ ତାଠାରୁ ଅଧିକ ଜରୁରୀ ହେଉଛି ଆମେ କରିଥିବା ଭୁଲରୁ ବହୁତ କିଛି ଶିଖିକି ଆଗକୁ ବଢ଼ିବା। ଯଦି ତୁମେ ଗୋଟିଏ କଥାକୁ ସବୁବେଳେ ମନରେ ରଖି ଚିନ୍ତା କରିବ, ତାହେଲେ ଠିକ୍ ସେହି ଗ୍ଲାସ୍ ପରି ତୁମ ଜୀବନରେ କଷ୍ଟର ସୁଅ ମାଡ଼ି ଆସିବ। ଯଦି ଆଜି ବି ତୁମ ଅତୀତକୁ ଭାବି ବସି ରହିବ, ତାହେଲେ ଭବିଷ୍ୟତରେ ଏଥିପାଇଁ ପଶ୍ଚାତାପ କରିବ। ତୁମ ଅତୀତରେ ଯେମିତି ହେବାକୁ ଚାହୁଁଛ ବା ଯେଉଁ ଭୁଲ ପାଇଁ ପଶ୍ଚାତାପ କରୁଛ, ତାହେଲେ ତୁମେ ଆଜିଠାରୁ ସେହିଭଳି ହେବାକୁ ଚେଷ୍ଟା କର ଏବଂ ଭବିଷ୍ୟତରେ ଏମିତି ଭୁଲ କର ନାହିଁ ଯେଉଁଥିପାଇଁ ତୁମକୁ ବହୁତ ପଶ୍ଚାତାପ କରିବାକୁ ପଡ଼ିବ। ସେଥିପାଇଁ ତୁମେ ଚିନ୍ତା କରିବା ବନ୍ଦ କର ଏବଂ ଆଜିର କର୍ମ ଉପରେ ତୁମେ ଧ୍ୟାନ ଦିଅ, କାହିଁକି ନା ଚିନ୍ତା ମନୁଷ୍ୟର ଚିତା ପାଖକୁ ବି ନେଇଯାଏ। ସାଙ୍ଗମାନେ, ସେଥିପାଇଁ ତୁମ ଚିନ୍ତା କରିବା ଛାଡ଼ି ତୁମ କର୍ମ ଉପରେ ଧ୍ୟାନ ଦିଅ ଏବଂ ସବୁବେଳେ ଖୁସି ରହିବାକୁ ଚେଷ୍ଟା କର। ଏମିତି ଜୀବନର ମାର୍ଗ ଦେଖାଉଥିବା ଷ୍ଟୋରି ଶୁଣିବାକୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।